ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକର ବିଭିନ୍ନ ପଂଚାୟତରେ ପିଠା କାର‌୍ୟ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ବୋଡେ଼ନ ବ୍ଲକ ସ୍ଥିତ ବୋଇର ଗାଁ, ରୋକାଳ, ଫରସରା, ଲର୍କା ଓ ଡମଝର ପଂଚାୟତରେ ରାଜ୍ୟ ସରକାରଙ୍କର ଦ୍ୱିତୀୟ ପର‌୍ୟ୍ୟାୟ ପିଠା କାର‌୍ୟ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବୋଇର ଗାଁ ପଂଚାୟତର ପିଠା କାର‌୍ୟ୍ୟକ୍ରମରେ ସରପଞ୍ଚ ବିନୋଦିନୀ ମାଝୀଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ଦୁର୍ଗୁ ନିଆଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଦ୍ୟୁତ ବିଭାଗ ତରଫରୁ ଆଦିତ୍ୟ ପ୍ରସାଦ ବେହେରା, ମିଶନ ଶକ୍ତି କାର‌୍ୟ୍ୟକ୍ରମରୁ ଆଇଏସ୍ ଭବାନୀ ତାଣ୍ଡି, ସୁନେତ୍ର ଯୋଜନାରୁ ଡକ୍ଟର ମାଝୀ, ବବିତା ବେହେରା ଓ ଦୀପେଶ ପତି, କାଳିଆ ଯୋଜନା ପାଇଁ ସୁଶାନ୍ତ କୁମାର ମାଝୀ ଷ୍ଟାଣ୍ଡ ଖୋଲିବା ସହ ଲୋକଙ୍କୁ ଏହିସବୁ ଲୋକ ହିତକର ଯୋଜନା ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ଏପିଓ ଜିତେନ୍ଦ୍ର ସାହୂ ଓ ଶ୍ରୀକାନ୍ତ ସିଂ ମାଝୀ ମଂଚାସୀନ ଥିଲେ। ସେହିପରି ରୋକାଳ ପଂଚାୟତରେ ସରପଞ୍ଚ ମିନତି କାଣ୍ଡିଙ୍କ ଅଧ୍ୟକ୍ଷତାରେ ପିଠା କାର‌୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୋଡାଲ ଅଫିସର ଲୋଚନ ବାଗଙ୍କ ପରିଚାଳନାରେ କାଳିଆ ଯୋଜନାରୁ କଳ୍ପନା ମହାରାଜ, ସୁନେତ୍ର ଯୋଜନାରୁ ସୁନୀଲ ଅଗସ୍ତି, ମିଶନ ଶକ୍ତି ଓ ମମତା କାର‌୍ୟ୍ୟକ୍ରମରୁ ଏଲ୍ଏସ୍ ସୁପ୍ରଭା ଯୋଶୀ, ବିଦ୍ୟୁତ ବିଭାଗ ତରଫରୁ ତାପସ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସମିତି ସଭ୍ୟ ଚୂଡ଼ାମଣି ଗହିର ମଞ୍ଚାସୀନ ଥିଲେ। ଏହି ପିଠା କାର‌୍ୟ୍ୟକ୍ରମରେ ପଞ୍ଚାୟତ ଅଞ୍ଚଳର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ହଜାର ହଜାର ପିଠାକୁ ନେଇ ଏକ ଆକର୍ଷଣୀୟ ଷ୍ଟଲ୍ ଖୋଲାଯାଇଥିଲା। ତଦୁପରି ଫରସରା ପଞ୍ଚାୟତରେ ମଧ୍ୟ ଦ୍ୱିତୀୟ ପର‌୍ୟ୍ୟାୟ ପିଠା କାର‌୍ୟ୍ୟକ୍ରମ ପାଳନ କରାଯାଇଥିଲା। ପଞ୍ଚାୟତ ନିକଟ ବରଗଛ ପଡ଼ିଆ ପାଖରେ ଆୟୋଜିତ ପିଠା କାର‌୍ୟ୍ୟକ୍ରମରେ ସରପଞ୍ଚ ରାଜକିଶୋର ହେନ୍ନାଙ୍କ ସଭାପତିତ୍ୱରେ ପିଓ ପରମାନନ୍ଦ ମାଝୀଙ୍କ ପରିଚାଳନାରେ ନୋଡାଲ ଅଫିସର ଜଳନ୍ଧର ମାଝୀ, ଜିପିଓ ବୋଡେ଼ନ, ଆମ ଏଲ୍ଇଡିରୁ ଶତ୍ରୁଘ୍ନ ପାଣିଗ୍ରାହୀ, ବିଦ୍ୟୁତ ବିଭାଗ ସୁନେତ୍ର ଯୋଜନାରୁ ଯମୁନା ତିର୍କୀ, କାଳିଆ ଯୋଜନାରୁ ବିଦ୍ୟୁତ ପ୍ରସାଦ ମୁଣ୍ଡ, ମିଶନ ଶକ୍ତିରୁ ଏଲ୍ଏସ୍ ଦୀପାଞ୍ଜଳି ମେହେର ଓ ରାକେଶ କୁମାର ସାହୁ ବିପିସି ମିଶନ ଶକ୍ତି ପ୍ରମୁଖ ଯୋଗଦାନ କରି ଷ୍ଟଲ୍ ଖୋଲିବା ସହ ଲୋକଙ୍କୁ ଏହିସବୁ ଯୋଜନା ସମ୍ପର୍କରେ ବୁଝାଇଥିଲେ। ବିଦ୍ୟୁତ ବିଭାଗୀୟ ଶତ୍ରୁଘ୍ନ ପାଣିଗ୍ରାହୀଙ୍କ ଦ୍ୱାରା ଆମ ଏଲ୍ଇଡି ଯୋଜନା ମାଧ୍ୟମରେ ବିପିଏଲ୍ ହିତାଧିକାରୀମାନଙ୍କୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ନିଃଶୁଳ୍କ ବଣ୍ଟନ କରାଯାଇଥିଲା। ନୂଆପଡ଼ାରୁ ବିଶିକେସନ ପଣ୍ଡାଙ୍କ ରିପୋର୍ଟ, ଆମଟିଭି।